ଇଣ୍ଡିଆ ଜିତିବୁ ଆଉ ଇଣ୍ଡିଆ ଜିତିବୁ ଏପାଳି।
ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ପୁରା ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ରାତି ତମାମ ଲୋକମାନେ ଏଇଭଳି ଠିଆ ହେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଖଣ୍ଡିଏ ଟିକେଟ ପାଇଁ ଏବଂ କେତେବେଳେ ଟିକେଟ ମିଳିବ ସେଇ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। 9ଟା ଦିନ 9ଟା ବେଳେ ଯେତେବେଳେ ସକାଳୁ କାଉଣ୍ଟର ଖୋଲିବ ଏବଂ କାଉଣ୍ଟର ଖୋଲିବା ପରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। ଏବଂ ବାରବାଟୀ ଷ୍ଟାଡିୟମ ପରିସରରେ ତିନୋଟି, ଯଦି ଦେଖିବା, ଗୋଟିଏ ଲେଡିଜ୍ଙ୍କ ପାଇଁ କାଉଣ୍ଟର କରାଯାଇଛି ଏବଂ ଆଉ ଆଠଟି କାଉଣ୍ଟର କରାଯାଇଛି, ସମୁଦାୟ ନଅଟି କାଉଣ୍ଟର କରାଯାଇଛି। ଏବଂ ପ୍ରଥମ ଥର ପାଇଁ ଏକ କଣ୍ଟେନର କରାଯାଇଛି, ଯେଉଁଥିରେ ଏକା ଥରକରେ ପାଞ୍ଚଟି କାଉଣ୍ଟର ହେଇଛି। ଏବଂ ଲୋକମାନେ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଦୀର୍ଘ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ସେଥିପାଇଁ କାଉଣ୍ଟର ସଂଖ୍ୟା ମଧ୍ୟ ବଢ଼ାଯାଇଛି। ପୂର୍ବରୁ ତିନୋଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଥିଲା, କିନ୍ତୁ ଚଳିତ ଥର ନଅଟି କାଉଣ୍ଟର କରାଯାଇଛି। ଲୋକ ଦେଖିପାରୁଥିବେ କେଉଁଭଳି ଭାବରେ କ୍ରେଜ୍ ରହିଛି। ସବୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କହୁଛନ୍ତି ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଛନ୍ତି, ଗତ ରାତିରୁ ସେମାନେ ଅପେକ୍ଷା କରି ରହିଛନ୍ତି। ଆମେ କେତେବେଳୁ ଆପଣମାନେ ଅପେକ୍ଷା କଲେଣି?
ରାତି 10ଟାରୁ।
ଆଶା ଅଛି ଟିକେଟ୍ ମିଳିବ ଆପଣଙ୍କୁ?
ଦେଖାଯାଉ।
ଆପଣ କେତେବେଳୁ ଅପେକ୍ଷା କଲେଣି?
ମୁଁ ରାତି 10ଟାରୁ ଆସିଲିଣି।
10ଟା ବେଳୁ ଅପେକ୍ଷା କଲେଣି। କାହିଁକି ଏତେ ସମୟ ଆପଣମାନେ ଅପେକ୍ଷା କରୁଛନ୍ତି?
ଲୋକ, ବହୁତ ଲୋକ ଆସୁଛନ୍ତି ଆଜ୍ଞା, ସେଥିପାଇଁ ଆମେ ଆସିଛୁ ରାତି 10ଟାରୁ। କିନ୍ତୁ ଟିକେଟ୍ ମଝିରେ ମଝିରେ ତ ପଶି ଯାଉଛନ୍ତି, ଆମକୁ ଟିକେଟ୍ ପାଇବା କି ନ ପାଇବା ଠିକଣା ନାହିଁ।
ମ୍ୟାଚକୁ ନେଇକି କେତେ ଆଶା ଅଛି ଟିମ୍ ଇଣ୍ଡିଆ?
ଆମେ ଇଣ୍ଡିଆ ଜିତିବୁ ଆଉ ଇଣ୍ଡିଆ ଜିତିବୁ ଏପାଳି।
ଇଣ୍ଡିଆ ଜିତିକି ଅଛି। ଯେହେତୁ ବହୁତ ଦିନ ପରେ ବାରବାଟୀରେ ମ୍ୟାଚ୍ ହେଉଛି, ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଲାଇନ୍ ଦେଖୁଛନ୍ତି ଆପଣ, କେତେ ଲାଇନ୍ ଲାଗିଛି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଇଣ୍ଡିଆ।
କୋହଲି ଆସୁନାହାନ୍ତି, ରାହୁଲ ଆସୁନାହାନ୍ତି, ରୋହିତ ଶର୍ମା ଆସୁନାହାନ୍ତି, ମନ
ସେଥିପାଇଁ ଆମେ ସମସ୍ତେ ଦୁଃଖିତ, କ୍ରିକେଟ ପ୍ରେମୀମାନେ ଦୁଃଖିତ ଅଛନ୍ତି। ତ ସେଥିରେ ମଧ୍ୟ ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଓପନର ଅଛନ୍ତି, ଟିମ୍କୁ ଷ୍ଟ୍ରଙ୍ଗ କରିବା ପାଇଁକା।
କାହାର ଖେଳ ଦେଖିବେ?
ଆଜ୍ଞା।
କାହାର ଖେଳ ଦେଖିବେ ଆପଣ?
ଆମେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳ ଦେଖିବୁ।
ଭଲ ମ୍ୟାଚ୍ ହବ ଆଶା ରଖୁଛନ୍ତି?
ହଁ, ନିଶ୍ଚିତ ଆଶା ଅଛି।
ସ୍ନିଗ୍ଧା, ଦେଖୁଥିଲେ କେଉଁଭଳି ଭାବେ କ୍ରେଜ୍ ଲୋକମାନଙ୍କର ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେଉଁଦିନ ରବିବାର ମ୍ୟାଚ୍ ଯେତେବେଳେ ହେବ ବାରବାଟୀରେ ଏବଂ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ଏବଂ ଆଜି କାଉଣ୍ଟରରେ 12,000 ଟିକେଟ୍ ବିକ୍ରି କରାଯିବ। ପୂର୍ବରୁ ଅନଲାଇନରେ 5,000 ଟିକେଟ୍ ବିକ୍ରି କରାଯାଇଛି ଏବଂ ଓସିଏ ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ ଯେଉଁମାନେ ରହିଛନ୍ତି, ସ୍କୁଲ, କଲେଜ ଏବଂ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ମାନଙ୍କୁ 8,000 ଟିକେଟ୍ ବିକ୍ରି କରାଯାଇଛି। ଏବଂ ଶୃଙ୍ଖଳିତ ଢଙ୍ଗରେ କିପରି ଟିକେଟ୍ ବିକ୍ରି କରାଯିବ, ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଲୋକମାନେ ଗତକାଲି ରାତିରୁ ଅପେକ୍ଷା କରି ରହିଛନ୍ତି ଏବଂ ସକାଳ 9ଟାରେ ଟିକେଟ୍ ଯେତେବେଳେ ବିକ୍ରି ଆରମ୍ଭ ହେବ, ସମସ୍ତେ ଟିକେଟ୍ ନେବେ ଏବଂ ଭଲ ମ୍ୟାଚ୍ ବାରବାଟୀରେ ଦେଖିବା ପାଇଁ ସମସ୍ତେ ଆଶା ରଖିଛନ୍ତି। ଏବଂ ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି କି ବାରବାଟୀରେ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖେଳାଳି ଯେତେବେଳେ ଆସିବେ, ତାଙ୍କୁ କେଉଁଭଳି ଭାବେ ରୁଟ୍, ଯେଉଁ ରୁଟ୍ ଦେଇ ଆସିବେ, ସେଠିକାର ସୁରକ୍ଷା ବ୍ୟବସ୍ଥା, ଷ୍ଟାଡିୟମ ଭିତରେ ସୁରକ୍ଷା ବ୍ୟବସ୍ଥା ଏବଂ ଷ୍ଟାଡିୟମରେ ଭିଆଇପି ମାନଙ୍କର ସୁରକ୍ଷା ବ୍ୟବସ୍ଥା, ସବୁ ବିଶେଷକୁ ଧ୍ୟାନ ଦିଆଯାଇଛି। ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବାରବାଟୀ ମ୍ୟାଚ୍ ଦିନ ବାଲିଯାତ୍ରା ପଡ଼ିଆରେ, ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ ଏବଂ ସେଥିପାଇଁ ମଧ୍ୟ ସେଠାରେ ସିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ବାରବାଟୀ ଭିତରର କଥା କହିବେ ଯଦି, ଷ୍ଟାଡିୟମ ଭିତରେ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ପୂର୍ବରୁ ମଧ୍ୟ ଯାହା କହୁଥିଲି କି ବାରବାଟୀ ପ୍ଲେୟାର୍ସ ପ୍ୟାଭିଲିୟନ ଠାରୁ ଆରମ୍ଭ କରି ପିଚ୍, ଆଉଟଫିଲ୍ଡ ସବୁ କଥା ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ସମସ୍ତେ ଆଶା ରଖିଛନ୍ତି କି ଏକ ବାରବାଟୀରେ ଭଲ ମ୍ୟାଚ୍ ହେବ।